ଦରଦାମ ବୃଦ୍ଧିକୁ ନେଇ କେନ୍ଦ୍ର ଉପରେ ବର୍ଷିଛନ୍ତି କଂଗ୍ରେସର ବରିଷ୍ଠ ନେତାମାନେ। ଦରଦାମ ବୃଦ୍ଧି ଯୋଗୁଁ ଗତକାଲି ପ୍ରକାଶ ପାଇଥିବା ଉପନିର୍ବାଚନ ଫଳାଫଳରେ ଦେଶବାସୀ ବିଜେପିକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଆଗାମୀ ଦିନରେ ଦରଦାମ ନିୟନ୍ତ୍ରଣ ନହେଲେ କେନ୍ଦ୍ର ସରକାର ଏହାର ପରିଣାମ ଭୋଗିବେ ବୋଲି ଚେତାଇ ଦେଇଛି କଂଗ୍ରେସ।
ଯେଉଁଭଳି ଭାବରେ ଦରଦାମ ବୃଦ୍ଧି ହେଲାଣି, ଯେଉଁଭଳି ଭାବରେ ପେଟ୍ରୋଲ ଡିଜେଲର ଦରଦାମ ଅହେତୁକ ଭାବେ ବଢ଼ିଛି, ଗାଡ଼ି ମଟର ଚାଲିପାରୁନାହିଁ। ଆପଣ ଯଦି ଗୋଟେ କାହାକୁ କହିବେ, ଗୋଟେ ଟ୍ରକ୍ ମାଲିକକୁ ପଚାରିବେ, ସେ ତାଙ୍କ ଫ୍ଲାଇଟ୍ କଥା କହିବେ। ବସ୍ରେ ଦର ମାନେ ଭଡ଼ା ବୃଦ୍ଧି ଚାଲିଛି, ଟ୍ୟାକ୍ସି ଭଡ଼ା ବଢ଼ିଗଲାଣି, ଟ୍ରାନ୍ସପୋର୍ଟେସନ୍ ସକାଶେ ସବୁ ପ୍ରକାର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ବହୁତ ବଢ଼ିଗଲାଣି। ତେଣୁ ଜନସାଧାରଣ ପ୍ରବଳ ଭାବରେ ଅତିଷ୍ଠ ଏବଂ ଏହାର ପରିଣାମ ଆପଣ ଦେଖିଲେ, ଗତକାଲି ଯେଉଁ ବାଇ ଇଲେକ୍ସନ୍ ହେଲା, ଏଇ ବାଇ ଇଲେକ୍ସନ୍ରେ ବିଜେପି ଶାସିତ ରାଜ୍ୟରେ ମଧ୍ୟ କଂଗ୍ରେସ ଭଲ କଲା। ଏବଂ ଆପଣ ଯଦି ହିମାଚଳ ପ୍ରଦେଶକୁ ଆପଣ ନେବେ, ହିମାଚଳ ପ୍ରଦେଶରେ ତିନିଟି ଯାକ ଆସେମ୍ବଲି ଏବଂ ପାର୍ଲାମେଣ୍ଟ ସିଟ୍ ମଣ୍ଡି, ଚାରିଟି ଯାକ ସିଟ୍ରେ କଂଗ୍ରେସ ଦଳ ସେଠି ଜିତିଲା ଏବଂ ଅନ୍ୟାନ୍ୟ ଜାଗାରେ ମଧ୍ୟ କଂଗ୍ରେସ ଦଳ ଏବଂ ତାର ଆଲାଇଜ୍ ମାନେ ଆଶାନୁରୂପ ସଫଳତା ଲାଭ କରିଛନ୍ତି। ଏବଂ ଏହାର ଶ୍ରେୟ ସଂଗଠନକୁ ଯେତିକି ଯିବା କଥା ଯିବ, କିନ୍ତୁ ତାର ସବୁଠୁ ଶ୍ରେୟ ଯିବ ଦରଦାମ ବୃଦ୍ଧିକୁ।
ଏକମାତ୍ର ଦରଦାମ ମୁଁ ଆଗରୁ କହିଛି, ଯେଉଁ ମ୍ୟୁନିସିପାଲିଟି ପଞ୍ଚାୟତ ଭୋଟ ହେବ କଂଗ୍ରେସ ଜିତିବ ଦରଦାମ ପାଇଁ। ଏ ସୂଚନା 7ଟା ରାଜ୍ୟରେ କଂଗ୍ରେସ ବଢ଼ିଆ କରିଛି। ହିମାଚଳ ପ୍ରଦେଶରେ କରିଛି 4 MLA, ଗୋଟେ MP। ମଧ୍ୟପ୍ରଦେଶରେ ଜିତିଛି, ରାଜସ୍ଥାନରେ ଜିତିଛି, କର୍ଣ୍ଣାଟକରେ ଜିତିଛି, ମହାରାଷ୍ଟ୍ରରେ ଜିତିଛି, ୱେଷ୍ଟବେଙ୍ଗଲ ଦିଦି ୱେଷ୍ଟବେଙ୍ଗଲରେ 4ଟା ଜିତିଛି।
ହିମାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ ନିଜେ କହିଛନ୍ତି ଯେ ସରକାର, କେନ୍ଦ୍ର ସରକାର ଯେଉଁଟା ଦରଦାମ ବୃଦ୍ଧି କଲେ ଏବଂ ଡିଜେଲ ପେଟ୍ରୋଲ ବୃଦ୍ଧି କଲେ, ଗ୍ୟାସ୍ ବୃଦ୍ଧି କଲେ, ସେଇଥିପାଇଁ କୌଣସି କେହି ଭୋଟ ଦେଲେ ନାହିଁ। ଏଇଟା ସାରା ରାଜ୍ୟରେ, ସାରା ଦେଶରେ ଏଇଟା ଗୋଟେ ପ୍ରମାଣିତ ହେଇଛି। ଆସନ୍ତା ଦିନରେ ଓଡ଼ିଶାରେ ଏବଂ କେନ୍ଦ୍ରରେ ନିଶ୍ଚିତ ଭାବରେ କଂଗ୍ରେସ ଦଳ ବିଜୟ ହେବ, ଏଇଟା ସନ୍ଦେହ ନାହିଁ, ଏଇଟା ପ୍ରମାଣିତ କରିଛି। ବିଜେପି ସମ୍ପୂର୍ଣ୍ଣ ନିଶ୍ଚିହ୍ନ ହେଇଯିବ, ଖାଲି ହାରିବନି, ନିଶ୍ଚିହ୍ନ ହେବ।
ଦରଦାମ ବୃଦ୍ଧି ସାରା ଭାରତବର୍ଷରେ ବାଧିଛି, ସେ ତ ଫ୍ୟାକ୍ଟର ରହିବ। ଦରଦାମ ବୃଦ୍ଧି, ଦରଦାମ ବୃଦ୍ଧି ବିଶେଷ ଭାବରେ ପେଟ୍ରୋଲ ଡିଜେଲ ଦର ସେ ଯେତେ ଠେଲି ଦେବା ପାଇଁ ରାଜ୍ୟମାନଙ୍କ ଉପରକୁ, ରାଜ୍ୟମାନଙ୍କର ଲୋକେ ଜାଣିଯାଇଛନ୍ତି, ଏ ସବୁ ଦର ବଢ଼ାଉଛନ୍ତି କେନ୍ଦ୍ର ସରକାର ଏବଂ ବର୍ଷକୁ 4 ଲକ୍ଷ କୋଟି, 4.5 ଲକ୍ଷ କୋଟି ଟଙ୍କା ଗରିବ ଲୋକଠୁ ଏହି ବାବଦରେ ଶୋଷିକରି ନେଉଛନ୍ତି। ଯଦି ପେଟ୍ରୋଲ ଡିଜେଲ ଦର ବଢ଼ିଲା, ଦରଦାମ ବଢ଼ିବ। ଏବେ ବଢ଼ିଗଲା ଗ୍ୟାସ୍, 19 କେଜିଆ ଗ୍ୟାସ୍, ଯେଉଁ କମର୍ସିଆଲ ଗ୍ୟାସ୍ ବଢ଼ିଗଲା, ସବୁ ଦର ବଢ଼ିବ। ଏପରିକି ଖାଇବା ଦୋକାନକୁ ଗଲେ ଢାବାରେ ଯେଉଁ ବ୍ୟବହାର କରାଯାଉଛି, ଇଏ ଗ୍ୟାସ୍ ଯେଉଁ ବ୍ୟବହାର କରାଯାଉଛି, ତାର ପ୍ରଭାବ ମଧ୍ୟ, ଆର ପ୍ରଭାବ ତା ଉପରେ ପଡ଼ିବ, ସବୁଠି ପଡ଼ିବ ଏହାର ପ୍ରଭାବ।